ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତମ। ପ୍ରିଭିୟସ୍ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ କ'ଣ ନା ସମାସ ଉପରେ। ତ ଏ କ୍ଲାସ୍ରେ ଆମେ ଅଳଙ୍କାର ଉପରେ ଆଲୋଚନା କରିବା। ତ ଅଳଙ୍କାର କହିଲେ ଆମେ ସାଧାରଣତଃ କ'ଣ ବୁଝିଥାଉ ନା କାବ୍ୟକୁ ସରସ ସୁନ୍ଦର ଗଢ଼ି ତୋଳେ କିଏ ନା ଅଳଙ୍କାର। ଯଦି କାବ୍ୟକୁ ସୁନ୍ଦର କରି ସରସ ସୁନ୍ଦର କରି ଗଢ଼ି ତୋଳେ, ସେ ହେଉଛି ଅଳଙ୍କାର। ଅଳଙ୍କାର ହେଉଛି କାବ୍ୟର ଏକ ଉତ୍କର୍ଷ ବିଧାୟକ ରଚନା ଭଙ୍ଗୀ। ସାହିତ୍ୟରେ ଅଳଙ୍କାରର ଉପଯୋଗିତା। ଅଳଙ୍କାର ହେଉଛି ସାହିତ୍ୟର ବିଷୟ। ଯଦି ଆମେ ଅଳଙ୍କାର କହିବା, ତାହେଲେ ତାହା ହେଉଛି କ'ଣ ନା ସାହିତ୍ୟର ଏକ ବିଷୟ। ସାହିତ୍ୟରେ ସୌନ୍ଦର୍ଯ୍ୟ ବୃଦ୍ଧି ଏହାର ଲକ୍ଷ୍ୟ। ସାହିତ୍ୟରେ କ'ଣ ନା ସୌନ୍ଦର୍ଯ୍ୟ ସୁନ୍ଦରତା ବଢ଼େଇବା ହେଉଛି ଅଳଙ୍କାରର ଲକ୍ଷ୍ୟ। ସାହିତ୍ୟ କହିଲେ ସାଧାରଣତଃ କାବ୍ୟ, କବିତା, ଗଳ୍ପ, ନାଟକ, ଉପନ୍ୟାସ ଓ ପ୍ରବନ୍ଧ ଆଦି ରଚନାକୁ ବୁଝାଇଥାଏ। ତ ସାହିତ୍ୟ କହିଲେ ଆମେ କ'ଣ ବୁଝନ୍ତି? ସାଧାରଣତଃ ଆମେ ବୁଝିବାକୁ ପଡ଼ିବ ସାହିତ୍ୟ କହିଲେ କ'ଣ ବୁଝେ ନା ସାହିତ୍ୟ କହିଲେ ସାଧାରଣତଃ କାବ୍ୟ, କବିତା, ଗଳ୍ପ, ନାଟକ, ଉପନ୍ୟାସ, ପ୍ରବନ୍ଧ ଆଦିର ରଚନାକୁ ହିଁ ସାହିତ୍ୟ କୁହାଯାଏ। ତ ସେହିପରି ଅଳଙ୍କାର ହେଉଛି ନାରୀର ଭୂଷଣ। ନାରୀର ଭୂଷଣ ବୋଲି କାହିଁକି ଅଳଙ୍କାରକୁ କୁହାହେଇଛି ନା ନାରୀଟିଏ ଅଳଙ୍କାର ପିନ୍ଧିଲେ ସୁନ୍ଦର ଲାଗେ। ତ ତା'ର ବେଶଭୂଷା ହେଉଛି ତା'ର ପ୍ରଥମ ଅଳଙ୍କାର। ସେ ଯେତେବେଳେ ଲୁଗା ପିନ୍ଧେ ଆଉ ସଜେଇ ହୁଏ, ତ ତା ସେ ନାରୀକୁ ସେଇଟା ତା'ର ସୌନ୍ଦର୍ଯ୍ୟ ବୃଦ୍ଧି କରିଥାଏ। ତ ସେଇଟା ହିଁ ତା'ର ଅଳଙ୍କାର। ପୁରୁଷ ହୁଅନ୍ତୁ, ନାରୀ ହୁଅନ୍ତୁ, ପ୍ରଥମତଃ ଆମର ଅଳଙ୍କାର କହିଲେ ଲୁଗାପଟାକୁ ହିଁ ବୁଝାଇଥାଏ। ଆମେ ଯେତେବେଳେ ଭଲ ଲୁଗାଟିଏ ପିନ୍ଧନ୍ତି, ଗହଣା ଗାଣ୍ଠିଟିଏ ପିନ୍ଧନ୍ତି, ତାହା ହେଉଛି ଆମର ସୌନ୍ଦର୍ଯ୍ୟର ବୃଦ୍ଧିର ପ୍ରଥମ କାରଣ। ତ ସେଇଟାକୁ ହିଁ ଅଳଙ୍କାର ବୋଲି ଆମେ କହିଥାଉ। ଏବେ ଅଳଙ୍କାର କେତେ ପ୍ରକାର, କ'ଣ କ'ଣ, ଆଉ ସାହିତ୍ୟରେ ଠିକ୍ ସେମିତି ଯେମିତି ମଣିଷ ସମାଜରେ ଅଳଙ୍କାରର ଭ୍ୟାଲୁଟା ହେଉଛି ଏମିତି, ତ ସାହିତ୍ୟରେ ଠିକ୍ ସେମିତି ଯେଉଁ ଗୋଟିଏ ଜିନିଷକୁ ଯିଏ ଅତି ସୁନ୍ଦର କରି ଗଢ଼ି ତୋଳେ ତାହାକୁ କ'ଣ କୁହାଯାଏ? ବିଶେଷ କରି କାବ୍ୟକୁ ଯିଏ ସୁନ୍ଦର କରି ଗଢ଼ି ତୋଳେ ସିଏ ହେଉଛି ସାହିତ୍ୟର ଅଳଙ୍କାର। ଏବେ ଆମେ ଆଲୋଚନା କରିବା ଅଳଙ୍କାର। ଅଳଙ୍କାର ପୁଣି ଦୁଇ ପ୍ରକାର, ଶବ୍ଦାଳଙ୍କାର, ଅର୍ଥାଳଙ୍କାର। ଶବ୍ଦାଳଙ୍କାର କିଏ କିଏ ନା ଅନୁପ୍ରାସ, ଯମକ, ଶ୍ଳେଷ। ତାପରେ ଅର୍ଥାଳଙ୍କାର ଭିତରେ କିଏ କିଏ ସବୁ ଯାଉଛନ୍ତି? ଉପମା, ରୂପକ, ଉତ୍ପ୍ରେକ୍ଷ, ବ୍ୟତିରେକ ଏକ୍ସେଟ୍ରା। ତାପରେ ଏବେ ଆମେ ଆଲୋଚନା କରିବା ଯେଉଁ ଅଳଙ୍କାରକୁ ଦୁଇ ଭାଗରେ ବିଭକ୍ତ କରାଗଲା, ଶବ୍ଦାଳଙ୍କାର, ଅର୍ଥାଳଙ୍କାର। ପୁଣି ଶବ୍ଦାଳଙ୍କାର ଯେଉଁ ଅନୁପ୍ରାସ, ଯମକ, ଶ୍ଳେଷ, ତା ଭିତରୁ ପୁଣି ପ୍ରଥମେ ଆମେ ଅନୁପ୍ରାସକୁ ଆଲୋଚନା କରିବା। ତ ପର୍ଯ୍ୟବେଷଣ କରିବା କି ଅନୁପ୍ରାସ ଅଳଙ୍କାର କାହାକୁ କୁହାଯାଏ? ଏକ ବ୍ୟଞ୍ଜନ ବର୍ଣ୍ଣର ପୁନଃ ପୁନଃ ଆବୃତ୍ତିକୁ ଅନୁପ୍ରାସ ଅଳଙ୍କାର କୁହାଯାଏ। ଅନୁପ୍ରାସ ଅଳଙ୍କାର କାହାକୁ କୁହାଯାଏ? ଏକ ବ୍ୟଞ୍ଜନ ବର୍ଣ୍ଣ, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଏଟା ସମସ୍ତଙ୍କୁ ଜଣା। ତ ବ୍ୟଞ୍ଜନ ବର୍ଣ୍ଣର ପୁନଃ ପୁନଃ ଆବୃତ୍ତି, ବାରମ୍ବାର ତାକୁ ପଢ଼ିବାକୁ କ'ଣ କୁହାଯାଏ ନା ଅନୁପ୍ରାସ ଅଳଙ୍କାର କୁହାଯାଏ। ଉଦାହରଣ, ଦେଖି ଭୂଷା ପ୍ରିୟ ଉପମାନ ହେଲା ତୃଷା ତରଳ। ଏଥିରେ ସକୁ ତିନି ଥର ଆବୃତ୍ତି କରାଯାଇଛି। ଏ ଗୋଟେ ସ, ଏ ଗୋଟିଏ ସ, ଏଠି ଗୋଟିଏ ସ, ଏଠି ଗୋଟିଏ ସ। ତ ସେ କଥା କହୁଛି, ଏଇଟା ହେଲା ସଟା ହେଲା ବ୍ୟଞ୍ଜନ ବର୍ଣ୍ଣ। ତେଣୁ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ବାରମ୍ବାର ଉଚ୍ଚାରଣ କରିବା ହେଲା ଅନୁପ୍ରାସ ଅଳଙ୍କାର ପଦ ବିଶେଷ୍ୟ। ତ ସେଥିପାଇଁ ଆମେ ଏଇଟା ଗୋଟେ ଉଦାହରଣ ନେଲେ। ଯେଉଁ ଉଦାହରଣ ନେଲେ ସେଟା କେଉଁ କାବ୍ୟରେ ଅଛି ନା ଉଷା କାବ୍ୟରେ ଅଛି। ତାପରେ ଆମେ କ'ଣ ପଢ଼ିବା? ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏଇଟା କ'ଣ ଚିଲିକା କାବ୍ୟରୁ ଆସିଅଛି। ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏଟାରେ କେତେ ପ୍ରକାର ସବୁ ଳ ଳ, କେତେଟା ଳ ରହିଛି ଦେଖନ୍ତୁ। ଏଠି ଗୋଟେ ଳ, ଏଠି ଗୋଟେ ଳ, ଏଠି ଗୋଟେ ଳ। ତ ଏମିତି ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ବାରମ୍ବାର ରହିଥିଲେ, ବ୍ୟବହାର ହୋଇଥିଲେ ତାହାକୁ କ'ଣ କୁହାଯାଏ? ଯେଉଁଠି ଯେଉଁ ପଦରେ ତାହାକୁ ଅନୁପ୍ରାସ ଅଳଙ୍କାର କୁହାଯାଏ। ଏଇଟା ଚିଲିକା କାବ୍ୟରୁ ଆସିଅଛି। ଏବେ ଅନୁପ୍ରାସ ଅଳଙ୍କାର ଗଲା। ତାପରେ ଆମେ ଯମକ ଅଳଙ୍କାର ବୁଝିବା। ତ ଯମକ ଅଳଙ୍କାର କାହାକୁ କୁହାଯାଏ? ଭିନ୍ନ ଅର୍ଥରେ ପଦର ଆବୃତ୍ତି ହେଲେ ଯମକ ଅଳଙ୍କାର ହୁଏ। ତାହେଲେ ଭିନ୍ନ ଅର୍ଥରେ ମାନେ ଅଲଗା ଅଲଗା ଅର୍ଥ ପ୍ରକାଶ କରୁଥିବ, ମାନେ ବୁଝାଉଥିବ, ତାହାକୁ ଆମେ କ'ଣ କୁହନ୍ତି ରେ ନା ଯମକ ଅଳଙ୍କାର କୁହନ୍ତି। ଯମକରେ କ'ଣ କ'ଣ? ହର୍ଷେଇ ହୁଏ ଦୀର୍ଘଇ, ହର୍ଷଉ ଦୀର୍ଘ ଉ, ଜ ଜ, ର ଳ, ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତେଶ ମଧ୍ୟରେ ଭେଦଭାବ।
ଦେଖାଯାଏ ନାହିଁ। ଏଇ ଯେଉଁ ସ ସ ମଧ୍ୟରେ ଭେଦଭାବ ଦେଖାଯାଏ ନାହିଁ। ଅନୁପ୍ରାସ ଅଳଙ୍କାର କ'ଣ ହେଲା ନା ଭେଦଭାବ ଦେଖାଯାଇଥାଏ, କିନ୍ତୁ ଏଠି ଦେଖାଯାଏ ନାହିଁ। ଉଦାହରଣ, ସ୍ନାନ ସମୟରେ ମୋ ପୟରେ, ଦୟାମୟୀ ନ ପେଲିବୁ ତାଙ୍କ ପୟରେ। ଏଇ ଦେଖନ୍ତୁ, ଇଏ ସବୁ କ'ଣ ହେଇଛି ନା ଅଳଙ୍କାରରେ ଭେଦଭାବ ଦେଖାଯାଏ ନାହିଁ। ଏଠି ମୋ ସ୍ନାନ ସମୟରେ ମୋ ପୟରେ, ଗାଧେଇବା ବେଳେ ମୋ ପାଦରେ, ଦୟାମୟୀ ନ ପେଲିବୁ ତାଙ୍କ ପୟରେ, ଦୟାକରି ତାଙ୍କୁ ପେଲିବୁ ନା, ତାଙ୍କ ପାଦକୁ ପେଲିଦେବୁ ନାହିଁ। ଏଠି ବି ପାଦ, ଏଠି ବି ପାଦ, ଦୁଇଟାର କିଛି ପରିବର୍ତ୍ତନ ହେଇନାହିଁ। ତ ସେଥିପାଇଁ ଏଇଟା ଯମକା ଅଳଙ୍କାରରେ ଅନ୍ତର୍ଭୁକ୍ତ। ଏଇଟା କେଉଁ କାବ୍ୟରୁ ଆସିଛି ନା ତପସ୍ୱିନୀ କାବ୍ୟରୁ ଆସିଅଛି। ତପସ୍ୱିନୀ କାବ୍ୟରୁ ଆସିଅଛି ଏହି ପଦଟି। ତାପରେ ଦେଖିବା, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମତି ଭ୍ରମରେ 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 ଏ ଶୋଭିତ। ଏଟା କେଉଁ କାବ୍ୟରୁ ଆସିଅଛି ନା ଲାବଣ୍ୟବତୀ କାବ୍ୟରୁ ଆସିଅଛି। ଦେଖନ୍ତୁ, ଭ୍ରମରେ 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 ନଳିନୀ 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 କେତେ ଥର ବ୍ୟବହାର ହେଇଛି। ତ ସେଇଟା ହେଉଛି କେଉଁଥିରେ ନା ଯମକ ଅଳଙ୍କାରରେ ଅନ୍ତର୍ଭୁକ୍ତ। ତାପରେ ଆମେ କ'ଣ ପଢ଼ିବା ନା ଶ୍ଳେଷ ଅଳଙ୍କାର। ଶ୍ଳେଷ ଅଳଙ୍କାର କାହାକୁ କୁହାଯାଏ ନା ବିଭିନ୍ନାର୍ଥକ ଶବ୍ଦ ଥରେ ବ୍ୟବହୃତ ହୋଇ ବିଭିନ୍ନ ଅର୍ଥ ପ୍ରକାଶ କଲେ ଶ୍ଳେଷ ଅଳଙ୍କାର ହୋଇଥାଏ। ଏହା ଦୁଇ ପ୍ରକାର, ସଭଙ୍ଗ ଶ୍ଳେଷ ଓ ଅଭଙ୍ଗ ଶ୍ଳେଷ। ତେଣୁ ଏବେ ବୁଝିବା ଶ୍ଳେଷ ଅଳଙ୍କାର କାହାକୁ କୁହାଯାଏ। ବିଭିନ୍ନାର୍ଥକ ଶବ୍ଦ ଥରେ ବ୍ୟବହୃତ ହୋଇ ବିଭିନ୍ନ ଅର୍ଥ ପ୍ରକାଶ କଲେ, ତେଣୁ ବିଭିନ୍ନ ପ୍ରକାରର ଶବ୍ଦ ଥରେ ବ୍ୟବହୃତ ହେବ। ବିଭିନ୍ନ ପ୍ରକାର ଶବ୍ଦ କ'ଣ ହେବ ନା ଥରେ ବ୍ୟବହୃତ ହେବ, କିନ୍ତୁ ବିଭିନ୍ନ ପ୍ରକାର ଅର୍ଥ ପ୍ରକାଶ କରିବ, ତାହା ହେଲା ଶ୍ଳେଷ ଅଳଙ୍କାର। ଶବ୍ଦକୁ ଭାଙ୍ଗି ଭିନ୍ନ ଭିନ୍ନ ଅର୍ଥ କଲେ ତାହା ହେବ ସଭଙ୍ଗ ଶ୍ଳେଷ। ଶବ୍ଦକୁ ନ ଭାଙ୍ଗି ଭିନ୍ନ ଭିନ୍ନ ଅର୍ଥ କଲେ ତାହା ହେବ ଅଭଙ୍ଗ ଶ୍ଳେଷ। ଚାଲନ୍ତୁ ଉଦାହରଣ ଦେଖିବା। ପାଣି ଗ୍ରହଣରୁ ବୁଝିଅଛୁ କାଲି ସ୍ୱଭାବେ ତୁମ୍ଭେ ଉଦାର, ବାହୁଲ୍ୟ ମାତର କରୁଅଛୁ ଆମ୍ଭେ ମୁନି କନ୍ୟା ହେ ଉଦ୍ଧାର। କେଉଁ କାବ୍ୟରୁ ଆସିଅଛି? ପ୍ରଣୟ ବଲ୍ଲରୀ କାବ୍ୟରୁ ଆସିଅଛି। ଆଉ ଗୋଟିଏ ଉଦାହରଣ ଦେଖିବା। ବାବୁ ନାକଶିରୀ ଦାନ ଯୋଗ୍ୟ ଯେସାକୁ, ବିହର କାନନ କର ଆଲିଙ୍ଗନକୁ। ଇଏ କେଉଁ ଇଏରୁ ଆସିଅଛି କାବ୍ୟରୁ? ବୈଦେହୀଶ ବିଳାସ। ଏବେ ଆମେ ଆଲୋଚନା କ'ଣ କରିବା ନା ଅର୍ଥାଳଙ୍କାର। ଅର୍ଥାଳଙ୍କାର କାହାକୁ କୁହାଯାଏ ନା ଉପମା, ଉପମେୟ ଓ ଉପମାନର ସାଦୃଶ୍ୟ କଥନକୁ ଉପମା ଅଳଙ୍କାର କହନ୍ତି। ତ ଅର୍ଥାଳଙ୍କାର ମଧ୍ୟରେ ଉପମା, ରୂପକ, ଉତ୍ପ୍ରେକ୍ଷ, ବ୍ୟତିରେକ ଅଳଙ୍କାର ସବୁ ଯାଉଛି। ତ ଏବେ ଆମେ ବୁଝିବା ଅର୍ଥାଳଙ୍କାରରେ ଉପମା ଅଳଙ୍କାର କାହାକୁ କୁହାଯାଏ। ଉପମେୟ ଓ ଉପମାନର ସାଦୃଶ୍ୟ କଥନକୁ ଉପମା ଅଳଙ୍କାର କୁହାଯାଏ। ପ୍ରଥମତଃ କହିବା କଥା ଥିଲା ଅର୍ଥାଳଙ୍କାର। ଅର୍ଥାଳଙ୍କାର କହିଲେ ଯେଉଁଠାରେ ଅର୍ଥର ଗୌରବ, ଚାତୁରୀ, ସୌନ୍ଦର୍ଯ୍ୟ, ବୈଚିତ୍ର୍ୟ ଓ ସୌଷ୍ଠବ ଇତ୍ୟାଦି ବୃଦ୍ଧି ପାଇଥାଏ, ସେଠାରେ ଅର୍ଥାଳଙ୍କାର ହୁଏ। ତାପରେ ଅର୍ଥାଳଙ୍କାର ହେଲା ଉପମା, ରୂପକ ଏସବୁ। ତେଣୁ ଉପମାକୁ ଏବେ ଆମେ ଆଲୋଚନା କରିବା। ଉପମା, ଉପମେୟ ଓ ଉପମାନ ସାଦୃଶ୍ୟ କଥନକୁ ଉପମା ଅଳଙ୍କାର କୁହାଯାଏ। ତ ଉଦାହରଣ, ଭଗ୍ନ ଘଟୁ ଆହା ସଲିଳ ଯେସନ, ବହି ଯାଉଅଛି ଆୟୁ ପ୍ରତିକ୍ଷଣ। ସଲିଳ ଆୟୁ, ଏଟା ଦରବାର କାବ୍ୟରୁ ଆସିଅଛି, ଜାଣିପାରିଲେ? ଆସନ ସକାଶେ ବୃଦ୍ଧେ ଏଡ଼େ ବାଇ, ବାଳକେ ଯେସନେ କ୍ରୀଡ଼ା ନକର ପାଇଁ, ଦରବାର କାବ୍ୟ। ଏକ ଉପମେୟର ଏକାଧିକ ଉପମାନ ଥିଲେ ମାଳୋପମା ଅଳଙ୍କାର ହୁଏ। କ'ଣ ଏଟା ନା ଶୋଭିବ ଭକ୍ତ ସଦ୍ମେ ସଦାଶୟା, ସରେ ଯଥା ପଦ୍ମ ପଦ୍ମେ ପଦ୍ମାଳୟା। ଏଟା ଚିଲିକା କାବ୍ୟରୁ ଆସିଅଛି। ଉପମାନ ଫେରେ ଯାହା ସହିତ ତୁଳନା କରାଯାଇଥାଏ ତାହା ହେଲା ଉପମାନ। ଉପମେୟ ଯାହାକୁ ତୁଳନା କରାଯାଏ ତାହା ହେଲା ଉପମେୟ। ତାପରେ ମୁଖଟି ଚନ୍ଦ୍ର ପରି, ତ ଯାହା ସହିତ ତୁଳନା କରାଯାଏ ତାହା ହେଲା ଉପମାନ। ଚନ୍ଦ୍ର ପରି, ତେଣୁ ଚନ୍ଦ୍ର ସହିତ ତୁଳନା କରାଯାଇଛି, ଏଇଟା ହେଲା ଉପମାନ। ଯାହାକୁ ତୁଳନା କରାଯାଏ ମୁଖଟି, ମୁଖକୁ ତୁଳନା କରାଯାଉଛି, ଏଇଟା ହେଲା ଉପମେୟ। ଏବେ ଆପଣମାନେ ବୁଝିପାରିଲେ ଉପମେୟ, ଉପମାନ। ତାପରେ ବ୍ୟତିରେକ। ଉପମାନ ଅପେକ୍ଷା ଉପମେୟର ଆଧିକ୍ୟ ପ୍ରକାଶ ଅଥବା ନ୍ୟୁନତା କଥିତ ହେଲେ ବ୍ୟତିରେକ ଅଳଙ୍କାର ହୋଇଥାଏ।
ତ ଉପମାନ ଅପେକ୍ଷା ଉପମେୟର ଆଧିକ ପ୍ରକାଶ ଅଥବା ନ୍ୟୁନତା କଥିତ ହେଲେ, ଅଧିକ ନହେଲେ କମ୍ ଆଲୋଚିତ ହେଲେ ବ୍ୟତିରେକ ଅଳଙ୍କାର ହୋଇଥାଏ। ନୀଳିମାରେ ବାମା ଚାରୁ କେଶପାଶ, ତନୀଳ ବିଚିକି କଲା ଉପହାସ, ଚିଲିକା କାବ୍ୟରୁ ଆସିଅଛି। ଏବେ ଆମେ ଆଲୋଚନା କରିବା ଉତ୍ପ୍ରେକ୍ଷ ଅଳଙ୍କାର। ଉପମେୟକୁ ଉପମାନ ଭାବରେ ସମ୍ଭାବନା କରାଗଲେ ବା ପ୍ରକୃତ ବସ୍ତୁ ଉପରେ ଅପ୍ରକୃତ ବସ୍ତୁର ସମ୍ଭାବନା କରାଗଲେ ତାହାକୁ ଉତ୍ପ୍ରେକ୍ଷ ଅଳଙ୍କାର କୁହାଯାଏ। ଉଦାହରଣ, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ, ନୀରଭେଦୀ କରିବା ଉଠେ ଐରାବତ। ଏଟା କ'ଣ? ନୀଳଭେଦୀ କିବା ଉଠେ ଐରାବତ, ଏଟା କେଉଁ କାବ୍ୟରେ ଆସିଅଛି ନା ଚିଲିକା। ତାପରେ ଅପହ୍ନୁତି ଅଳଙ୍କାର। ପ୍ରକୃତ ବସ୍ତୁକୁ ନିଷେଧ କରି ଅପ୍ରକୃତ ବସ୍ତୁର ଉପସ୍ଥାନକୁ ଅପହ୍ନୁତି ଅଳଙ୍କାର କୁହାଯାଏ। ଉଦାହରଣ, ବସ୍ତୁ ନୁହଇ ସେ ଅଟଇଟି ଧୂମ, ଅନ୍ୟ ନାମ ତାର ଆକାଶ କୁସୁମ। ଆହ, କି ସୁନ୍ଦର ବର୍ଣ୍ଣନା। ତାପରେ ବିଭାବନା ଅଳଙ୍କାର। କାରଣ ବିନା କାର୍ଯ୍ୟର ଉତ୍ପତ୍ତିକୁ ବିଭାବନା ଅଳଙ୍କାର କୁହାଯାଏ। ଉଦାହରଣ, ଅନଳ ନୁହଇ ଦେଇ ଦହରେ, ଅଶ୍ରୁ ନୁହଇ ମରମ ଭେଦରେ। ବିଦଗ୍ଧ ଚିନ୍ତାମଣି। ବିଶେଷୋକ୍ତି, କାରଣ ଥାଏ। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।